ବାଘବୁଦା ଗାଁର ସମିତି ଘର ଭଙ୍ଗାକୁ ନେଇ ଉତ୍ତେଜନା। ରାଜକନିକା ତହସିଲ ଅନ୍ତର୍ଗତ ବାଘବୁଦା ନୂଆସାହି ଗାଁ ମଝିରେ ଥିବା ଏକ ସମିତି ଘର, ଯାହାକୁ ଉଚ୍ଛେଦ କରିବାକୁ ଆଜି ତହସିଲ ପକ୍ଷରୁ ନୋଟିସ ଜାରି କରାଯାଇଥିଲା। ସେହି ଘର ଭାଙ୍ଗିବା ବିରୋଧରେ ଆଜି ସକାଳ 8ଟା ବେଳେ ଗାଁର ପୁରୁଷ ମହିଳାଙ୍କ ସହ ଶତାଧିକ ଗ୍ରାମବାସୀ ସେହି ସମିତି ଘର ଆଗରେ ପାଲ ପକାଇ ବସି ରହି ଗାଁର ସ୍ୱାଭିମାନ ସଂସ୍କୃତି ବଜାୟ ରଖିବାକୁ ନାରାବାଜି କରିଥିଲେ। ଗ୍ରାମବାସୀଙ୍କ ବିରୋଧ ଲାଗି ରହିଥିବା ବେଳେ ପୂର୍ବାହ୍ନ 11ଟା ବେଳେ କନିକା ତହସିଲଦାର ଉଚ୍ଛେଦ ହେବାକୁ ଥିବା ସମିତି ଘର ପାଖରେ ପହଞ୍ଚିବା ପରେ ଗାଁ ଲୋକେ ଘେରିବା ସହ ଏହାକୁ ବନ୍ଦ କରିବାକୁ ଦାବି କରି ଯୁକ୍ତି ଉପସ୍ଥାପନ କରିଥିଲେ। ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହେବା ସହ କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମା ପହଞ୍ଚି ତହସିଲଦାରଙ୍କୁ ଆଉ ଅଧିକ 45 ଦିନ ସମୟ ଦେବାକୁ କହିବା ପରେ ଆଲୋଚନା ଶାନ୍ତ ପଡ଼ିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବାରୁ ଗାଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।